ସମୁଦ୍ରରେ ଜାହାଜ ବୁଡ଼ିବା ଘଟଣାରେ ବଡ଼ ଅପଡେଟ୍ ମିଳିଲା। ଏମଭି ଓସେନ୍ ୱିନରର ଲାଇଫ୍ ବୋଟ୍, କିନ୍ତୁ ଲାଇଫ୍ ବୋଟ୍ ଭିତରେ କୌଣସି ଲୋକ ନାହାନ୍ତି। ଏବେ ବି ନିଖୋଜ ଅଛନ୍ତି 22 ଜଣ କ୍ରିଉ ସଦସ୍ୟ। 25 ତାରିଖ ସକାଳ ପ୍ରାୟ 7ଟା ସମୟରେ ଆଇସିଜିଏସ୍ ବରାଡ ସର୍ଚ୍ଚ ଅଞ୍ଚଳରେ ଏମଭି ଓସନ୍ ୱିନରର ଗୋଟେ ଲାଇଫ୍ ବୋଟ୍କୁ ଠାବ କରିଥିଲା। ଏକ ବୋର୍ଡିଂ ଟିମ୍ ଲାଇଫ୍ ବୋଟ୍ରେ ଯାଞ୍ଚ କରିଥିଲେ, କିନ୍ତୁ ସେଠାରେ କୌଣସି ଜୀବିତ ବ୍ୟକ୍ତିଙ୍କୁ ପାଇନଥିଲେ। ଏମଭି ଓସନ୍ ୱିନରର ନିଖୋଜ କ୍ରୁ ସଦସ୍ୟମାନଙ୍କୁ ଖୋଜିବା, ଉଦ୍ଧାର କରିବା ଅଭିଯାନକୁ ଏମ୍ଆରସିସି ବେଜିଂ ସହ ସମନ୍ୱୟରେ ଆହୁରି ତୀବ୍ର କରାଯାଇଛି। ଚାଲିଥିବା ସର୍ଚ୍ଚ ଅପରେସନକୁ ସୁଦୃଢ଼ କରିବା ପାଇଁ ଅତିରିକ୍ତ କୋଷ୍ଟଗାର୍ଡ ଜାହାଜ ଏବଂ ଅଞ୍ଚଳରେ ଥିବା ବାଣିଜ୍ୟିକ ଜାହାଜଗୁଡ଼ିକୁ ମୁତୟନ କରାଯାଇ ସମନ୍ୱୟ କରାଯାଉଛି। ଯେମିତି ଭାବରେ ଆଉ ଗୋଟେ ଲାଇଫ୍ ବୋଟ୍ର ସନ୍ଧାନ ମିଳିଛି, କିନ୍ତୁ ଲାଇଫ୍ ବୋଟ୍ରେ ନା କେହି ଜୀବିତ ନା କେହି ମୃତ, କୌଣସି ବି ନାବିକ ନାହାନ୍ତି। ଆଶ୍ଚର୍ଯ୍ୟ କରୁଛି ସେ କଥାଟି। 22 ଜଣ ନାବିକ କୁଆଡ଼େ ଗଲେ, କେଉଁଠି ଅଛନ୍ତି, କ'ଣ ଘଟିଛି ସେମାନଙ୍କ ସହ, ସେ ସବୁ ନେଇକି ଅଧିକ ତଦନ୍ତ ବର୍ତ୍ତମାନ କରାଯାଉଛି। ବୋର୍ଡିଂ ଟିମ୍ ଲାଇଫ୍ ବୋଟ୍ରେ ଯାଞ୍ଚ କରିଥିଲେ, କିନ୍ତୁ ସେଥିରେ କିଛି ବି ସନ୍ଧାନ ମିଳିନଥିଲା। ଅନ୍ୟପକ୍ଷରେ ସମୁଦ୍ରରେ ଜାହାଜ ବୁଡ଼ିବା ଘଟଣାରେ 2 ଜଣ ନାବିକ ସୁରକ୍ଷିତ ଉଦ୍ଧାର ହୋଇସାରିଛନ୍ତି ଏବଂ ବାକି 22 ଜଣ କୁଆଡ଼େ ଗଲେ ସେ ନେଇକି ଅଧିକ ତଦନ୍ତ କରାଯାଉଛି, ଅଧିକ ସର୍ଚ୍ଚ ଅପରେସନକୁ ସୁଦୃଢ଼ କରାଯାଉଛି ଏବଂ ସେଥିପାଇଁ କୋଷ୍ଟଗାର୍ଡ ଜାହାଜ ଏବଂ ଅଞ୍ଚଳରେ ଥିବା ବାଣିଜ୍ୟିକ ଜାହାଜଗୁଡ଼ିକୁ ମଧ୍ୟ ମୁତୟନ କରାଯାଇ ସମନ୍ୱୟ କରାଯାଉଛି। ସମୁଦ୍ରରେ ଜାହାଜ ବୁଡ଼ିବା ଘଟଣାରେ ବଡ଼ ଅପଡେଟ୍। ଏମଭି ଓସନ୍ ୱିନରର ଲାଇଫ୍ ବୋଟ୍ ଗୋଟିଏ ମିଳିଛି ଅଗଷ୍ଟ 25ରେ, ହେଲେ ତା ଭିତରେ କୌଣସି ବି ଜୀବିତ ନା ମୃତ କାହାର ବି ସନ୍ଧାନ ମିଳିନାହିଁ। ମାନେ ଲାଇଫ୍ ବୋଟ୍ ମଣିଷ ଶୂନ୍ୟ ଥିଲା, ଯେଉଁ ତଥ୍ୟ ସାମ୍ନାକୁ ଆସୁଛି। କିନ୍ତୁ 22 ଜଣ ନାବିକ କୁଆଡ଼େ ଗଲେ ସେ ନେଇକି ଅଧିକ ଅନୁଧ୍ୟାନ ମଧ୍ୟ କରାଯାଉଛି ସର୍ଚ୍ଚ ଅପରେସନ ମାଧ୍ୟମରେ, ଯେଉଁଥିରେ ଚୀନ କରୁଛି ସହାୟତା। ସହଯୋଗୀ ଗୌତମ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ ସବିଶେଷ ସୂଚନା ପାଇଁ। ଗୌତମ, ଅପଡେଟ୍ କିଛି ମିଳୁଛି କି ଏନେଇ?
ଦେଖନ୍ତୁ ବନ୍ଦିତା, କୁହାଯାଉଥିଲା ଯେ ଲାଇଫ ବୋଟ ଯଦି ମିଳୁଛି ତାହେଲେ ହୁଏତ ସେଥିରେ ଗୋଟିଏ ଆଶଙ୍କା ବଢିପାରେ ଯେ ସେମାନେ କୋଉଭଳି ଅବସ୍ଥାରେ ଅଛନ୍ତି ଏବଂ ଯୋଉ କଥା କୁହାଯାଏ ଯେ ଲାଇଫ ବୋଟରେ ହୁଏତ ସେମାନେ ସୁରକ୍ଷିତ ଭାବେ ରହିଥାଇ ପାରନ୍ତି ବୋଲି ସେ କଥା ଆଶଙ୍କା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ଲାଇଫ ବୋଟ ମିଳିଛି ତାହା ଭଙ୍ଗା ଅବସ୍ଥାରେ ଟିକେ ମିଳିଛି ଏବଂ ସେଥିରେ କିଛି ନାହିଁ, ଅର୍ଥାତ୍ ଖାଦ୍ୟ ସାମଗ୍ରୀ ନାହିଁ କିମ୍ବା ଯୋଉ କ୍ରିଉ ସଦସ୍ୟ 22 ଜଣ ନିଖୋଜ ଅଛନ୍ତି ସେମାନଙ୍କ ସମ୍ପର୍କରେ କୌଣସି ସୂଚନା ନାହିଁ କିମ୍ବା ସେମାନେ ମଧ୍ୟ ନାହାନ୍ତି। ଦ୍ୱିତୀୟ କଥା ଏଠି ଆସୁଛି ଯେ ଆଉ ଟିକିଏ କ୍ଷିପ୍ର ଗତିରେ ଆମର ଖୋଜିବା ପ୍ରକ୍ରିୟା ଜାରି ରହିବ ଏବଂ ସମୁଦ୍ରର ସ୍ରୋତ ତା ସହିତ କୋଉ କାରଣ ପାଇଁ କି ଜାହାଜଟି ବୁଡି ଯାଇଥିଲା ସେ କାରଣଟି ଜଣା ପଡିଗଲା ପରେ ହୁଏତ ସେମାନେ ଆଉ ଟିକେ କ୍ଲିୟର ହେଇଯିବେ। ଯୋଉମାନେ ଉଦ୍ଧାରକାରୀ ଟିମ୍ ମଧ୍ୟ ରହିଛନ୍ତି, ଯୋଉମାନେ ଖୋଜାଖୋଜି କରୁଛନ୍ତି ବର୍ତ୍ତମାନ ସମୟରେ, ସେମାନେ ଆଉ ଟିକେ କ୍ଲିୟର ହେଇଯିବେ ଯେ କୋଉ ସ୍ଥାନରେ, ଯୋଉ ସ୍ଥାନରେ ଘଟଣାଟି ଘଟିଛି ସେଇ ସ୍ଥାନରୁ ଆଉ କୋଉ କୋଉ ସ୍ଥାନକୁ ସେ ଗତି କରି ଯାଇଥାଇ ପାରନ୍ତି। କିମ୍ବା ଆଉ ଗୋଟିଏ କଥା କୁହାଯାଉଛି ଯେ ଯୋଉ ଅନ୍ୟ ବାଣିଜ୍ୟିକ ଜାହାଜ ଗୁଡିକ ସେ ରାସ୍ତା ଦେଇକି ଗତି କରୁଥିଲେ ସେ ଜାହାଜ ଗୁଡ଼ିକ ସହିତ ମଧ୍ୟ ଯୋଗାଯୋଗ କରାଯାଉଛି କିମ୍ବା ସେମାନଙ୍କ ନିକଟରେ ଏଇ ଯୋଉ 22 ଜଣ କ୍ରିଉ ସଦସ୍ୟ ରହିଛନ୍ତି ସେମାନଙ୍କୁ ଉଦ୍ଧାର କରାଯାଇଛି କି ସେ ଜାହାଜ। ତେଣୁ ସେ ତୃତୀୟ କଥାଟା ରହୁଛି। ଚତୁର୍ଥ କଥା, ବର୍ତ୍ତମାନ ସମୟରେ ଆଉ ଗୋଟିଏ କଥା କୁହାଯାଉଛି ଯେ ଆଉ ଲାଇଫ ବୋଟ କେଉଁ ସ୍ଥାନରେ ମିଳିପାରେ, ଅର୍ଥାତ୍ ତାର ଯୋଉ ସ୍ଥାନ ରହିଛି ସେ ସ୍ଥାନରୁ କିଛି କିଲୋମିଟର ଦୂରରେ ମଧ୍ୟ ବର୍ତ୍ତମାନ ସମୟରେ ଖୋଜାଖୋଜି ଜାରି ରହିଛି। ଯଦି ସେ ଲାଇଫ ବୋଟ ଭିତରୁ ଯଦି ଆଉ ଗୋଟେ ଲାଇଫ ବୋଟ ମିଳୁଛି, ତା ଭିତରୁ ଯଦି ଆଉ କିଛି ସାମଗ୍ରୀ ମିଳିପାରୁଛି କିମ୍ବା ଶେଷ ସମୟ ପର୍ଯ୍ୟନ୍ତ ଯଦି ସେ ଲାଇଫ ବୋଟରେ ସେମାନେ ରହିଥିଲେ ତା ପରବର୍ତ୍ତୀ ସମୟରେ ଯଦି ସେଠାରୁ ସେମାନେ ବାହାରି ଯାଇଥିବେ, ତେଣୁ ଏହାକୁ ନେଇ ମଧ୍ୟ ତଦନ୍ତ କରାଯାଉଛି। ପଞ୍ଚମ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଯଦି ଯେହେତୁ ଇଏ ବହୁତ ଦିନ ବିତି ବିତି ଚାଲିଛି, ତେଣୁ କିଛି କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ। ଏ ପ୍ରକାର ଆଶା ମଧ୍ୟ କରାଯାଉଛି ଯେ ହୁଏତ ସେମାନେ ଆଉ ଜୀବିତ ଅବସ୍ଥାରେ ନଥାଇ ପାରନ୍ତି ବୋଲି କୁହାଯାଉଛି। ତେଣୁ ଖୋଜିବା ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ରହିଛି। ତା ସହିତ ଆଉ ଗୋଟିଏ କଥା ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଯୋଉ ସର୍ଭାଇଭାଲ କ୍ରାଫ୍ଟ ଥିଲା ସେ ସ୍ଥାନରେ ସେ କ୍ରାଫ୍ଟ ବର୍ତ୍ତମାନ ସମୟରେ କୋଉଠି ଅଛି ତାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ସେମାନେ ତଦନ୍ତ କରୁଛନ୍ତି ଏବଂ ଖୋଜାଖୋଜି ଜାରି ରଖିଛନ୍ତି। ଯଦିଓ ସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା ହୋଇନାହିଁ ଯେ ଜାହାଜଟି କୋଉ କାରଣ ପାଇଁ ବୁଡି ଯାଇଥିଲା। କୁହାଯାଉଛି ଯେ 8 ମିନିଟରେ ଜାହାଜଟି ବୁଡି ଯାଇଥିଲା। ତେଣୁ ଯଦି ହୁଏତ ଅଧଘଣ୍ଟା କି 45 ମିନିଟ ତାଙ୍କ ପାଖରେ ସମୟ ଥାନ୍ତା, ବିଶେଷ କରି ଯୋଉ ବିଶେଷଜ୍ଞ ମାନେ କହୁଥିଲେ ଯେ ଗୋଟେ ଜାହାଜ ବୁଡିବା ପାଇଁ 35ରୁ 40 ମିନିଟ ଲାଗେ, ଯଦି ଏ କ୍ଷେତ୍ରରେ ଯଦି 35ରୁ 40 ମିନିଟ ହୋଇଥାନ୍ତା ତାହେଲେ ସେମାନେ ଲାଇଫ ବୋଟରେ ରହିପାରିଥାନ୍ତେ କିମ୍ବା ସୁରକ୍ଷିତ ରହିପାରିଥାନ୍ତେ ବୋଲି କୁହାଯାଉଛି। କିନ୍ତୁ ଯେହେତୁ 8 ମିନିଟରେ ଏଭଳି ଏକ ବଡ ଅଘଟଣ ଘଟିଯାଇଛି, ତେଣୁ ଆମେ ଆଶା କରିପାରିବା ଯେ ଉଦ୍ଧାର କାର୍ଯ୍ୟ ଏବଂ ଖୋଜାଖୋଜି ପ୍ରକ୍ରିୟାରେ ହୁଏତ ସେମାନଙ୍କ ପତ୍ତା ମିଳିପାରେ। କିନ୍ତୁ ଏ ପ୍ରକାର ମଧ୍ୟ ଆଶା କରାଯାଇ ପାରୁଛି ଯେ ସେମାନେ ହୁଏତ ଜୀବିତ ଅବସ୍ଥାରେ ନଥିବେ।
ନିହାତି ପ୍ରକୃତରେ କାରଣ କ'ଣ ରହିଲା, ଯେଉଁପରି ଭାବରେ ଗୋଟେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି, ପ୍ରଶ୍ନ ବି ଗୁଡ଼ିଏ ଗୁଡ଼ିଏ ସାମ୍ନାକୁ ଆସୁଛି ବହୁତ ଗୁଡ଼ିଏ। କାହିଁକି ନା ଯଦି 8 ମିନିଟ୍ରେ ବୋଟ୍ ବୁଡ଼ିଲା କିମ୍ବା ଜାହାଜ ବୁଡ଼ିଲା, କେଉଁ ପରିସ୍ଥିତିରେ ବୁଡ଼ିଲା, ଏ ନାବିକମାନେ ଗଲେ କୁଆଡ଼େ? ଦୁଇ ଜଣଙ୍କ ସମ୍ପର୍କରେ ପତା ମିଳିଛି, ଦୁଇ ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି, କିନ୍ତୁ ଯେତେବେଳେ ଲାଇଫ୍ ବୋଟ୍ ଗୁଡ଼ିଏ ମିଳୁଛି ତାହା ମାନବହୀନ, ମାନବ ଶୂନ୍ୟ ମିଳୁଛି। ତେବେ ବାକି 22 ଜଣ ନାବିକ କୁଆଡ଼େ ଗଲେ ସେ ନେଇକି ଅଧିକ ଅନୁଧ୍ୟାନ କରାଯାଉଛି। ଭାରତୀୟ କୋଷ୍ଟଗାର୍ଡ ଟିମ୍ ଏବଂ ଅନ୍ୟପକ୍ଷରେ ଚୀନର ଟିମ୍ ମଧ୍ୟ ଏଥିରେ ସମ୍ମିଳିତ ହୋଇଛନ୍ତି। ଧନ୍ୟବାଦ ଗୌତମ ସବିଶେଷ ସୂଚନା ପାଇଁ।